ହାୟ ଢଙ୍ଗରେ ମତେ ତମେ ମଜା କରୁଛ।
ହାୟ ସୁନ୍ଦରୀ ଜହ୍ନ ଚାହାନି ନାଇଁ ଦେଖାନୋ। ତୁଇ ମୋ ସୁନ୍ଦରୀ ଜହ୍ନ ଚାହାନି ନାଇଁ ଦେଖାନୋ। ଏ କୁହି ତୋର ଆଖିର କଜଳ କିନ୍ତୁ ନଗରୀ ବାହିନୀ ମତେ କଲା ପାଗଳ ବାନ୍ଧି କଲା ପାଗଳ।
Finally, finally, finally.
ଏବଂ এই ଐତିହାସିକ ପ୍ରଥମ ଏଡିସନର ଫାଇନାଲ ଆପଣମାନେ କିଛି ସମୟ ମଧ୍ୟରେ ଦେଖିବାକୁ ପାଇବେ ଏବଂ ଆମେ ଆଶା କରୁଛୁ ଆମର ଯେ ପ୍ରିୟ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଯୋଉ ଫୁଟବଲର ଯୋଉ ମଞ୍ଜି ଆଜି ଏଇ 69ଟି ମ୍ୟାଚରେ 103ଟି ଗୋଲ ଏପର୍ଯ୍ୟନ୍ତ ମହାକୁମ୍ଭରେ ହେଇଛି ଏବଂ ଅଫସାଇଡ୍ ମଧ୍ୟ 82ଟି ହେଇଛି। ତେଣୁ ଆପଣମାନେ ଆମର ଆଜି ଭକ୍ତ ଦାସ ସ୍ୱାଗତମ।
ଏହି ଫୁଟବଲର ଫାଇନାଲର ଆଜି ମଞ୍ଚରେ ଉପସ୍ଥିତ ଅର୍ଗାନାଇଜିଂ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକ ମହୋଦୟ, ଆଜିକାର ମୁଖ୍ୟ ଅତିଥି ପୂର୍ବତନ ରେଲ ମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ମହୋଦୟ, ଆଜିକାର ସମ୍ମାନୀୟ ଅତିଥି ସାନଖେମୁଣ୍ଡି ଏମଏଲଏ ଶ୍ରୀଯୁକ୍ତ ରମେଶ ଜେନା ମହୋଦୟ। ଟିଭିରେ ଦେଖିଥିଲୁ, କିନ୍ତୁ ଫ୍ଲଡ ଲାଇଟରେ ଆମେ ପ୍ରଥମ ଥର ଆଜି ଫୁଟବଲ ମ୍ୟାଚ ଦେଖିବାକେ ପାଇଲୁ, ଯେନ୍ଟା କି ଆଜି ଆପଣମାନଙ୍କର ପ୍ରିୟ ବିଧାୟକ ଖଡ଼ିଆଳର ଅଧିରାଜ ପାଣିଗ୍ରାହୀ ପାଇଁ ହେଇପାରିଲା। ଏବଂ ଏହି ମହାକୁମ୍ଭ 25 ତାରିଖରୁ ଆରମ୍ଭ ହୋଇ ଆଜି 18 ଦିନ ପର୍ଯ୍ୟନ୍ତ 70ଟା ଟିମ୍ ଭାଗ ନେଇଥିଲେ ଏବଂ ଆଜି ଫାଇନାଲରେ ସବୁ ଟିମ୍ ମାନଙ୍କୁ ହରାଇ ହରାଇ ସର୍ବଶ୍ରେଷ୍ଠ ଟିମ୍ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡେ଼ନ ଏବଂ ଫରସରା ଦୁଇଟା ଟିମ୍ ଆଜି ପହଞ୍ଚିଛନ୍ ଏବଂ ନିଶ୍ଚିତ ଭାବରେ ମୁଁ ଦୁଇ ଟିମ୍କେ ଧନ୍ୟବାଦ ଦେବା ଲାଗି ଚାହେଁ। ଆପଣମାନେ ଆମେମାନେ ବହୁତ ଦିନ ବହୁତ ସମୟ ଶୁଣି ଆସିଛୁ, ଦେଖି ଆସିଥିଲୁ, କଣ୍ଟାବାଞ୍ଜିରେ ଗୋଲ୍ଡ ମେଡାଲ ଟୁର୍ଣ୍ଣାମେଣ୍ଟ ହଉଥିଲା, ବହୁତ ବିଖ୍ୟାତ ନାଁ ଥିଲା ଏବଂ ଭାରତର ସବୁ ଟିମ୍ ମାନେ ଆସୁଥିଲେ। କିନ୍ତୁ ଆଜି ଖଡ଼ିଆଳ ଗାଁ ଗାଁ କି ପଞ୍ଚାୟତ ସ୍ତରକେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ କେ ପହଞ୍ଚେଇଛନ୍ ଅଧିରାଜ ପାଣିଗ୍ରାହୀ ଏବଂ ଭକ୍ତଚରଣ ଦାସ। ଏବଂ ସେମାନେ ଚାହୁଁଛନ୍ ତାଙ୍କ ପ୍ରେରଣାରେ ଆପଣମାନେ ପ୍ରେରିତ ହଉନ୍ ଏବଂ ପେଲେ ଭଳିଆ ପ୍ଲେୟର ବାହାରୁନ୍, ମ୍ୟାରାଡୋନା ଭଳିଆ ଆପଣମାନେ ଫୁଟବଲ ପ୍ଲେୟର ବାହାରୁନ୍ ଏବଂ ଆପଣମାନେ ଖଡ଼ିଆଳ ଅଞ୍ଚଳର, ଖଡ଼ିଆଳ ମାଟିର ନାଁ ଆଗକେ ନେବେ। ଏବଂ ଆପଣମାନଙ୍କର ଲାଗି ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଫୁଟବଲ ଯେନ୍ କାର୍ଯ୍ୟ କରିଛନ୍ ଅଧିରାଜ ପାଣିଗ୍ରାହୀ, ତାଙ୍କ ଲାଗି ବି ଆସନ୍ତା ଦିନ ମାନଙ୍କରେ ନିଶ୍ଚିତ ଭାବରେ ଫୁଟବଲ ପ୍ଲେୟର ମାନେ ଆପଣମାନେ ଠିଆ ହେବେ ବୋଲି ମୁଁ ଆଶା ରଖୁଛେ ଏବଂ ଭକ୍ତ ଦାସ ଦାଦା ଲାଗି ବି ଆପଣମାନେ ଠିଆ ହେବେ ବୋଲି, ଦୁଇ ଜଣ ଲାଗି ଆପଣମାନେ ଠିଆ ହେବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ବଡ଼ ବି ଟୁର୍ଣ୍ଣାମେଣ୍ଟ କରାଯିବା ଏବଂ ଆପଣମାନଙ୍କୁ ଆଗେ ନେବା ଲାଗି ସବୁ ପ୍ରକାର ସାହାଯ୍ୟ କରାଯିବା। ଧନ୍ୟବାଦ।
30ଟା ଜିଲ୍ଲା ଭିତରେ, 30ଟା ଜିଲ୍ଲା ଭିତରେ ଆମେ ବି ସୁନ୍ଦରଗଡ଼ ବିଧାୟକ ଭଳିଆ ଯେନ୍ ଉଦ୍ୟମ କରିକରି ସୁନ୍ଦରଗଡ଼ ଜିଲ୍ଲାକେ ଆଜି ରାଜଗାଙ୍ଗପୁରରେ ସବୁଠାରୁ ହାଇଏଷ୍ଟ ପ୍ଲେୟର ହକିରେ ଅଛନ୍। ମୁଇଁ ସେଦିନୁ ସଂକଳ୍ପ ନେଲି ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାକେ ଫୁଟବଲର ମହାକୁମ୍ଭ ବନାବ ଏବଂ ଆଗାମୀ ଦିନରେ ହକିରେ ଯେନ୍ତା ସୁନ୍ଦରଗଡ଼ର ନାଁ ଅଛି, ମୋରି ପ୍ଲେୟର ମାନେ 70ଟା ପଞ୍ଚାୟତର 70ଟା ଟିମ୍ର ଯେନ୍ ପ୍ଲେୟର ମାନେ ଆସିଛନ୍, ଆଗାମୀ ଦିନରେ ଫୁଟବଲ ଇତିହାସରେ ଖଡ଼ିଆଳ ମାଟି ସାକ୍ଷୀ ହେବା, ଆପଣମାନେ ସମସ୍ତେ ସାକ୍ଷୀ ହେବେ। ଇ ପ୍ରତିଶ୍ରୁତି ମୁଇଁ ଆପଣମାନଙ୍କୁ ଦଉଛେ। ଆଜି ବହୁତ ବହୁତ ଧନ୍ୟବାଦ ଦଉଛେ ଆପଣମାନଙ୍କୁ ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଉଦ୍ୟମରେ ଆଜି ବହୁତ କଥା ଆମର ବିଶ୍ୱଜିତ ବାବୁ କହୁଥିଲେ ଯେ ମୁଇଁ ଏଇଟା କଲି, ମୁଇଁ ସେଟା କଲି। ଇ ପଛରେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାଟା, ଆପଣମାନେ ଯେ ମତେ ବିଶ୍ୱାସ କଲେ, ଆପଣମାନେ ଗୋଟେ ସାଧାରଣ ପିଲାକେ, ଗୋଟେ ସାଧାରଣ ପରିବାରର ପିଲାକେ ଆପଣମାନେ 2019ରେ ଯେତେବେଳେ ବହୁତ ପୁରା ହବା ଅନ୍ୟ ଦିଗରେ ବହୁଥିଲା, କିନ୍ତୁ ଆପଣମାନେ ମତେ ଯୋଗ୍ୟ ଭାବିକରି, ଆପଣମାନେ ମତେ ଆପଣମାନଙ୍କର ପ୍ରତିନିଧି ଭାବିକରି ଓଡ଼ିଶା ବିଧାନସଭାର ସବୁଠାରୁ ବଡ଼ ମହାକୁମ୍ଭରେ ନେଇକରି ମତେ ଆପଣମାନେ ପହଞ୍ଚିଲେ। ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଦେବି। ଏ ବିଶ୍ୱାସ ଆପଣମାନଙ୍କର କେବେ ନେଇ ଛାଡ଼େ। ଆପଣମାନଙ୍କର ସମ୍ମାନ ଓଡ଼ିଶା ଦରବାରରେ ଏ ଅଞ୍ଚଳବାସୀଙ୍କର। हम हो ना हो, गर्दिश में तारे रहेंगे सदा। ये ଫୁଟବଲ ସବୁଦିନ ପାଇଁ ଖଡ଼ିଆଳ ମାଟିରେ ବଞ୍ଚିକି ରହିବା। ଆପଣ ମାନେ ତାର ସାକ୍ଷୀ ହେବେ, ଆପଣ ମାନେ ତାର ମୁଖ ସାକ୍ଷୀ ହେବେ। ମୁଇଁ ଥାଏ କି ମୁଇଁ ନାଇଁ ଥାଏ, ଆପଣ ମାନେ ଏଇ ମହାକୁମ୍ଭକେ 25 ବର୍ଷ 50 ବର୍ଷରେ ନେବେ ଏବଂ ଖଡ଼ିଆଳ ମାଟି ଫୁଟବଲର ମାଟି ହେବା, ଫୁଟବଲର ଗଡ଼ ହେବା ଏବଂ ଆମେ ସମସ୍ତେ ତାର ସାକ୍ଷୀ ହେବୁ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ମାନଙ୍କ ପାଖରେ ରହିବେ, ସବୁଦିନ ଆପଣମାନେ ତାଙ୍କ ପାଖରେ ରହିବେ, ସେହିପରି କାର୍ଯ୍ୟ କରନ୍ତୁ। ମୁଁ ମଧ୍ୟ ଗୋଟେ ଫୁଟବଲ ପ୍ଲେୟର, ମୁଁ ମଧ୍ୟ ଗୋଟେ ଫୁଟବଲ ପ୍ଲେୟର। ଫୁଟବଲ ମୋର ପ୍ରିୟ ଖେଳ। ମୁଁ ମଧ୍ୟ ଆଗରୁ ବହୁତ ଖେଳି ଆସିଛି ଏବଂ ଆଜି ଯୋଉ ଫୁଟବଲର ଆୟୋଜନ କରିଛନ୍ତି ବୋଲି ମୋତେ ବିଧାନସଭାରେ ଏଇ ବାର୍ତ୍ତାଟି ଦେଲେ, ମୁଁ ବହୁତ ଖୁସି ହେଲି। ଆଉ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ କେତେ କାମ ଥିଲେ ମଧ୍ୟ ନିଶ୍ଚୟ ପହଞ୍ଚିବି ବୋଲି ଆଜି ପହଞ୍ଚି ଯାଇଛି। ବହୁତ
ଆମର ଡେପୁଟି ଲିଡର, ଆମର ଅଞ୍ଚଳର ବିଧାନସଭାରେ ଆବାଜ, ଯାହାଙ୍କର ତର୍କ ସାମ୍ନାରେ ବିଧାନସଭାରେ କିଏ ଜବାବ ନାଇଁ ଦେଇପାର। ଭାଇ ମୋର ସାଲୁଜା ଭାଇ, ଆମେ ଜାଣିଛୁ କୁକୁ ସିଂ ବୋଲିକିରି, ଆପଣମାନେ ସବେ ଜାଣିଛନ୍ କୁକୁ ସିଂ ବୋଲି। ତାଙ୍କର ଉପସ୍ଥିତି ଆଉ ଅଧା ସଦାବେଳେ ସେ ଅଧିକ ସାଙ୍ଗରେ ସହଯୋଗ କରି ଆସିଛନ୍, ଗାଇଡ କରି ଆସିଛନ୍, ମାର୍ଗଦର୍ଶନ ଦେଇ। ଆଉ ମୁଇଁ ରମେଶକୁ
ସମସ୍ତେ ଶୃଙ୍ଖଳିତ ଭାବରେ ଏଇ 18 ଦିନର ମ୍ୟାଚ୍ ଖେଳିଛନ୍ ଆଉ ତାଙ୍କର ଖେଳର ପ୍ରଦର୍ଶନ ବହୁତ ଭଲ ଭାବରେ କରିଛନ୍। ବେଶୀ ସମୟ ନାଇଁ ନିଏ ଆଉ ସମସ୍ତ ଅତିଥି ମାନଙ୍କନୁ ଆମେ ପୁରା ଅରହର 24 ଘଣ୍ଟା ପୁରା ଡ୍ୟୁଟି ଦେଇକରି କାମ କରିଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ସୁଦୂର ରାଜଗାଙ୍ଗପୁରରୁ ଆସିଥିବା ଆମର ଅତିଥି।